10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ଯୁବ, ଛାତ୍ର, ମହିଳା, ଛାତ୍ର ସମସ୍ତ ସଂଗଠନ ମାନେ ତାଙ୍କର ମୁଖ୍ୟ ନାରା ହେଉଛି ଦେଶ ବଞ୍ଚାଅ, ଦେଶବାସୀଙ୍କୁ ବଞ୍ଚାଅ। ସେଇଥିପାଇଁ ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ, ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ବିରୁଦ୍ଧରେ ଏବଂ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଦାବିରେ ଆଜି ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ସାରା ଭାରତବର୍ଷରେ 48 ଘଣ୍ଟା ଧାରଣା ଧର୍ମଘଟ ଡାକରା ଦିଆଯାଇଛି। ସେଥିପାଇଁ ଆଜି ମାନେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ଭାରତରେ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କରୁଛୁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଗରେ ସକାଳ 6ଟାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟା ଷ୍ଟ୍ରାଇକ୍ ଡାକରା ଦିଆଯାଇଛି, ଆମେ ସେଇ ସଫଳ ପାଇଁ ଆନ୍ଦୋଳନରେ ଅଛୁ।
ଦେଖିବାକୁ ପାଉଛୁ ଯେଉଁ ଆପଣ ଷ୍ଟ୍ରାଇକ୍ ଦେଇଛନ୍ତି, ଡାକରା ଦେଇଛନ୍ତି, କିନ୍ତୁ ସ୍ୱାଭାବିକ ଚାଲିଛି, ଯାତାୟାତ ସବୁ କିଛି ସ୍ୱାଭାବିକ। କେତେ ପଡୁଛି ପ୍ରଭାବ ବୋଲି ଆମେ
ଏଇଟା ଆପଣ ଜାଣିବା ଦରକାର, ଏଇଟା ହେଉଛି ହରତାଲର ଡାକରା ଦିଆଯାଇଛି। ହରତାଲର ଡାକରା ମାନେ ଆଜି ଦେଖନ୍ତୁ, ବ୍ୟାଙ୍କ, ବୀମା ସମସ୍ତ କଥା ବନ୍ଦ ରହିଛି, ସମସ୍ତ କଳକାରଖାନାରେ କାମ ବନ୍ଦ ହେଇଛି। ଟ୍ରେଡ୍ ୟୁନିୟନ ମାନେ, ଶ୍ରମିକ ସଂଗଠନ ମାନେ ବନ୍ଦର ଡାକରା ଦେଇଛନ୍ତି, ବନ୍ଦର ଡାକରା ଦେଇନାହାନ୍ତି, ଷ୍ଟ୍ରାଇକ୍ର ଡାକରା ଦେଇଛନ୍ତି, କାମ ବନ୍ଦର ଡାକରା ଦେଇଛନ୍ତି, ରାସ୍ତା ରୋକର ଆନ୍ଦୋଳନ ଡାକରା ଦିଆଯାଇଛି। ବୀମା କର୍ମଚାରୀମାନେ ବନ୍ଦ କରିଛନ୍ତି, ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କରେ ଛୁଟି କରାଯାଇଛି, କଳକାରଖାନାରେ କାମ କରୁଥିବା, ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ଆଜି କାମ ବନ୍ଦ କରିଛନ୍ତି। ରାସ୍ତା ରୋକ ହେଇନି କି ମାନେ ବନ୍ଦ ଡାକରା ହେଉଛି ପଲିଟିକାଲ ପାର୍ଟି ମାନଙ୍କର, ଶ୍ରମିକ ସଂଗଠନ ଡାକରା ଦେଇଛନ୍ତି ହରତାଲର ଡାକରା, ଜେନେରାଲ ଷ୍ଟ୍ରାଇକ୍।
କିନ୍ତୁ ଆପଣଙ୍କର ଷ୍ଟ୍ରାଇକ୍ କୋଉଠି ମାନେ କରୁଛନ୍ତି, ପୋଲିସ ଘୋଡ଼ାଇକି ନେଇଯାଉଛି ଆପଣଙ୍କୁ, ସଫଳ କେତେ ସଫଳରେ ଆପଣ ପହଞ୍ଚନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସଫଳ ବୋଲେ ଆପଣ ଯେଉଁଟା ଆମେ ଅନୁଭବ କରୁଛେ ଯେ ରାସ୍ତାରେ ରହିଲା ପରେ ପୋଲିସ କୋଉଠି ଆରେଷ୍ଟ କରୁଛି, କ'ଣ କରୁଛି, ସେ ଗୋଟେ କଥା। ବ୍ୟାଙ୍କ, ବୀମା ଯେଉଁଟା ଆମର ପବ୍ଲିକ ସେକ୍ଟର ମାନଙ୍କ ଉପରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ବ୍ୟାଙ୍କ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ବନ୍ଦ ଅଛି, ରିଜର୍ଭ ବ୍ୟାଙ୍କ ବନ୍ଦ ଅଛି, ନ୍ୟାସନାଲ ବ୍ୟାଙ୍କ, ସମସ୍ତ ବ୍ୟାଙ୍କ ଏବଂ ବିମାନ ଇଏର ସମସ୍ତ ବନ୍ଦ ରହିଛି। କଳକାରଖାନାରେ କାମ କରୁଥିବା ଲୋକ, ଖୋର୍ଦ୍ଧା ଜିଲ୍ଲାର ଇଣ୍ଡଷ୍ଟ୍ରିଆଲ ସବୁ ଇଣ୍ଡଷ୍ଟ୍ରି ବନ୍ଦ ରହିଛି। ୱାର୍କର୍ସ ମାନେ ଆଜି ଆନ୍ଦୋଳନ ଭିତରକୁ ଆସିଛନ୍ତି। ରାସ୍ତାଘାଟ ବନ୍ଦ ପାଇଁ କିଏ କରୁଛି, ପୋଲିସ ଆରେଷ୍ଟ କରୁଛି, ସେ ଆଉ ଗୋଟେ ପାର୍ଟ। ସେଇଟା ବନ୍ଦ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର ଯେଉଁ ଜେନେରାଲ ଷ୍ଟ୍ରାଇକ୍, ଆଜି ୱାର୍କର ମାନଙ୍କର ଷ୍ଟ୍ରାଇକ୍ ଡାକରା ଦେଇଛି, ତେଣୁ କାମ ବନ୍ଦ ରହିଛି।
ଆପଣ ଲାଗୁଛି ଆପଣଙ୍କର ଯେଉଁ ଡାକରା ଦେଇଛନ୍ତି ସଫଳରେ ପହଞ୍ଚୁଛି?
ମାନେ 100ରୁ 100 ସଫଳ ହେଇଛି। ୱାର୍କର୍ସ ମାନେ 100ରୁ 100 ସଫଳ ହେଇଛି। ୱାର୍କର୍ସ ମାନେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, 100ରୁ 100 ସଫଳ ହେଇଛି। ଆସିଲ ଏ ଚିନୁ।